ହିନ୍ଦୁ ବିବାହ ସମୟରେ କେତେ ଦିଗପାଳଙ୍କୁ ସାକ୍ଷୀ ରଖାଯାଏ? ଅପସନ୍ ଏ 4, 8, 10, 5।
10।
ଠିକ୍ ଅଛି ମ୍ୟାଡ଼ାମ୍, thank you.
ଦର୍ଶକ ବନ୍ଧୁ, ସମୟ ହେଇଗଲାଣି କ୍ୱେଶ୍ଚନ୍ ଆନ୍ସର ରାଉଣ୍ଡକୁ ଯିବାର। ଆଉ ଏବେ ମୁଁ ଯେଉଁ ଗ୍ରୁପକୁ ମଞ୍ଚକୁ ସ୍ୱାଗତ କରିବି ସେ ହେଉଛନ୍ତି ଲିପ୍ସାରାଣୀ ବିତିକା, ପୁଷ୍ପାଞ୍ଜଳି ସ୍ୱାଇଁ, ସସ୍ମିତା ପଣ୍ଡା ଏବଂ ସରସୀ ମହାନ୍ତି। ଗୋଟେ ଜୋରଦାର କରତାଳି ଦେଇ ସ୍ୱାଗତ କରିବା। ଆମ ଗ୍ରୁପ ଆସି ପହଞ୍ଚି ଯାଇଛନ୍ତି ପ୍ରଶ୍ନ ଉତ୍ତର ରାଉଣ୍ଡ ପାଇଁ। ଏଥର ଆମ ସ୍ପେଶାଲ ଜଜ୍ ସ୍ମିତା ଅପା ଆମର ଏ କ୍ୱେଶ୍ଚନ୍ ସବୁ ପଚାରିବେ ଆମର ସମସ୍ତ ପ୍ରତିଯୋଗୀମାନଙ୍କୁ। ତେବେ ଅପା, ଆରମ୍ଭ କରିବା।
ଲିପ୍ସା ମ୍ୟାଡ଼ାମ୍, ଆପଣଙ୍କ ପ୍ରଶ୍ନ, ରାଶିଚକ୍ରରେ କେଉଁ ରାଶିର ପ୍ରତୀକ ରୂପେ ତରାଜୁକୁ ନିଆଯାଇଛି? ଅପସନ୍ ଏ ଧନୁ, ଅପସନ୍ ବି କନ୍ୟା, ଅପସନ୍ ସି ତୁଳା, ଅପସନ୍ ଡି କୁମ୍ଭ।
ତୁଳା।
Correct answer. Pushpanjali madam, ଆପଣଙ୍କ ପ୍ରଶ୍ନ, ମୁଆଁ ଭୋଗ କେଉଁ ପର୍ବ ସହିତ ସମ୍ପୃକ୍ତ? Option A Pana Sankranti, option B Dhanu Sankranti, option C Kanjiala, option D Gobinda Dwadashi.
Dhanu Sankranti.
ଠିକ୍ ଅଛି, ଆପଣ ଠିକ୍ କହିଛନ୍ତି, ଧନ୍ୟବାଦ। ସସ୍ମିତା ମ୍ୟାଡ଼ାମ୍, ହିନ୍ଦୁ ବିବାହ ସମୟରେ କେତେ ଦିଗପାଳଙ୍କୁ ସାକ୍ଷୀ ରଖାଯାଏ? ଅପସନ୍ ଏ 4, 8, 10, 5।
10।
ଠିକ୍ ଅଛି madam, thank you. Sarasi madam.
ଆଜ୍ଞା ମ୍ୟାଡ଼ାମ୍।
ଦେହୁରୀ ସମ୍ପ୍ରଦାୟର ପୂଜକମାନେ କାହାକୁ ପୂଜା କରନ୍ତି? ଅପସନ୍ ଏ ଆଖଣ୍ଡଳମଣିଙ୍କୁ, ଅପସନ୍ ବି କ୍ଷୀରଚୋରା ଗୋପୀନାଥଙ୍କୁ, ଅପସନ୍ ସି ଘଟଗାଁ ତାରିଣୀଙ୍କୁ, ଅପସନ୍ ଡି ତାରା ତାରିଣୀଙ୍କୁ।
ଘଟଗାଁ ତାରିଣୀକୁ।
ଠିକ୍ ଅଛି ମ୍ୟାଡ଼ାମ୍, ଧନ୍ୟବାଦ, thank you.
ଖୁବ୍ ବଢ଼ିଆ। ପୁଣି ଥରେ ଆପଣମାନେ ପରୀକ୍ଷାରେ ପାସ୍ କଲେ ଆଉ ଦେଖେଇଦେଲେ କି ଆପଣ ସବୁଠୁ ସର୍ବାଗ୍ରେ ଆପଣ ହେଉଛନ୍ତି ଏ ମଞ୍ଚ ପାଇଁ ସମ୍ପୂର୍ଣ୍ଣ ଲକ୍ଷ୍ମୀ। କିନ୍ତୁ ଯାହା ବି ଆପଣଙ୍କର କ୍ୱେଶ୍ଚନ୍ ଆନ୍ସର୍ ରାଉଣ୍ଡର ମାର୍କସ୍ ଗୁଡ଼ିକ ଥିବ, ସେଟା ପରବର୍ତ୍ତୀ ସମୟ ଜଣାପଡ଼ିବ। ଏବେ ପାଇଁ ଆପଣ ଆପଣଙ୍କର ଦୟାକରି ସ୍ଥାନ ଗ୍ରହଣ କରନ୍ତୁ। ଧନ୍ୟବାଦ। ସୋ ଦର୍ଶକ ବନ୍ଧୁ ଆଣ୍ଡ ଜଜେସ୍, ଆମ ସ୍ପେଶାଲ ଜଜ୍, ସମୟ ହେଇଯାଇଛି ଆମର ପରବର୍ତ୍ତୀ ଟାସ୍କ ଆଡ଼କୁ ବଢ଼ିବା ପାଇଁ। ଆଉ ସେ ଟାସ୍କଟି ହେଉଛି ଶଙ୍ଖ ଫୁଙ୍କିବା। ନିହାତି ଆମ ପରମ୍ପରାରେ ପୂଜା ସମୟରେ ଶଙ୍ଖ ଫୁଙ୍କିବା ଗୋଟେ ବହୁତ ଇମ୍ପର୍ଟାଣ୍ଟ ଜିନିଷ। ତେବେ ଚାଲନ୍ତୁ ଆମେ ଡାକିବା ଆମର ପାର୍ଟିସିପେଣ୍ଟସ୍ ମାନଙ୍କୁ ଯେଉଁମାନେ ଏହି ଟାସ୍କଟି କମ୍ପ୍ଲିଟ୍ କରିବେ। ଧରାଶ୍ରୀ ନାୟକ, ପ୍ରଗତି ଜେନା, ସୋନାଲି ବେହେରା ଏବଂ ସସ୍ମିତା ବେହେରା। ଗୋଟେ ଜୋରଦାର ତାଳି ଦେଇ ସ୍ୱାଗତ କରିବା। ତେବେ ଶଙ୍ଖ ଫୁଙ୍କିବା ଟାସ୍କ ଏବଂ ସେ ଟାସ୍କରେ କିଏ କେତେ ଟାଇମ୍ ପର୍ଯ୍ୟନ୍ତ ଫୁଙ୍କି ପାରୁଛନ୍ତି, କେତେ ଭଲରେ ଆପଣ ଫୁଙ୍କି ପାରୁଛନ୍ତି, ଏସବୁ ଜିନିଷ ଟାଇମିଂ ମ୍ୟାଟର କରିବ, କେତେ ଲମ୍ବାରେ ଫୁଙ୍କି ପାରୁଛନ୍ତି ସେଟା ବି ମ୍ୟାଟର କରିବ। ତ ମୁଁ ଚାହିଁବି ଆପଣମାନେ ଆଗକୁ ନିଜ ପୋଜିସନ୍ସ ନେଇଯାଆନ୍ତୁ, ଆସନ୍ତୁ। ତେବେ ଫୁଙ୍କିବା ସମୟରେ ଜଣେ ଫୁଙ୍କିଲା ଟାଇମ୍ରେ ଆପଣଙ୍କୁ ତାଙ୍କୁ ହେଲ୍ପ କରିବାର ଅଛି ମାଇକ୍ରୋଫୋନ୍ ଜରିଆରେ। ସେମ୍ ଆପଣଙ୍କ ସମୟରେ ସିଏ ଆପଣଙ୍କୁ ହେଲ୍ପ କରିବେ, ତାଙ୍କ ସମୟରେ ଆପଣ ତାଙ୍କୁ ହେଲ୍ପ କରିବେ। ଠିକ୍ ଅଛି? ପ୍ରଥମେ ଆମେ ଆରମ୍ଭ କରିବା ଧରାଶ୍ରୀ ମ୍ୟାଡ଼ାମଙ୍କ ପାଖରୁ। ଠିକ୍ ଅଛି? ଖୁବ୍ ବଢ଼ିଆ।
ଏବେ ମ୍ୟାଡ଼ାମ୍ ଆପଣଙ୍କ ବାରି। ପ୍ରଗତି ମ୍ୟାଡ଼ାମ୍, ଧରାଶ୍ରୀ ମ୍ୟାଡ଼ାମ୍ ତାଙ୍କୁ ହେଲ୍ପ କରିବେ। ଓକେ, ବହୁତ ବଢ଼ିଆ। ଏବେ ଆମେ ଆସିବା ସୋନାଲି ମ୍ୟାଡ଼ାମଙ୍କ ପାଖକୁ ଆଉ ସସ୍ମିତା ମ୍ୟାଡ଼ାମ୍ ତାଙ୍କୁ ହେଲ୍ପ କରିବେ। ଓକେ ମ୍ୟାଡ଼ାମ୍, ଆପଣଙ୍କ ଲିମିଟ୍ ସରିଗଲାଣି ଅଲରେଡ଼ି, ତ ଆମେ ଯିବା ମ୍ୟାଡ଼ାମଙ୍କ ପାଖକୁ ଯିବା। ଆପଣ ରଖିଦିଅନ୍ତୁ। ସସ୍ମିତା ମ୍ୟାଡ଼ାମ୍, ଆପଣ ବଜେଇବେ ଏବଂ ମ୍ୟାଡ଼ାମ୍ ହେଲ୍ପ କରିବେ, ସୋନାଲି ମ୍ୟାଡ଼ାମ୍। ଓକେ, ଗୋଟେ ଜୋରଦାର ତାଳି ହେଇଯାଉ ସମସ୍ତଙ୍କ ପାଇଁ ଯେଉଁମାନେ ଚେଷ୍ଟା କରିଛନ୍ତି, ବହୁତ ବଢ଼ିଆ ଭାବେ ଚେଷ୍ଟା କଲେ। ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ। ତେବେ ଶଙ୍ଖ ଫୁଙ୍କିବା ଯେତେ ପରମ୍ପରା ଅନୁସାରେ ଦରକାର, ସେତେ ନିଜ ବ୍ରିଦ୍, ନିଶ୍ୱାସ ପ୍ରଶ୍ୱାସ କିଏ କେତେ ନିଜ ଉପରେ କଣ୍ଟ୍ରୋଲ କରିପାରୁଛନ୍ତି, କାହାଙ୍କର ନିଶ୍ୱାସର ବେଗ ଭଲ, ଯାହାଙ୍କର କହନ୍ତି ନା ତାଙ୍କୁ କୌଣସି ରୋଗ ନଥାଏ, ଯାହାଙ୍କର ନିଶ୍ୱାସ ବହୁତ ଭଲ, ତେବେ ଅନୁଲୋମ ବିଲୋମ ସେଥିପାଇଁ କରାଯାଏ। ଯିବା ଆମ ଜଜେସଙ୍କ ପାଖକୁ, ପଚାରିବା କି କିଏ ସବୁଠୁ ବେଶୀ ଭଲ। ଆଚ୍ଛା, ମୁଁ ଏବେ ସ୍ପେଶାଲ ଜଜ୍ଙ୍କ ପାଖରୁ ଯିବା। କଳ୍ପନା ମ୍ୟାଡ଼ାମ୍ କ'ଣ କହିବେ?
ଶଙ୍ଖ ଫୁଙ୍କିଲେ ବହୁତ ବଢ଼ିଆ। ଆମେ ସମସ୍ତେ ଜାଣିଛନ୍ତି ଶଙ୍ଖ ଫୁଙ୍କିବା ଦ୍ୱାରା ଆମର ଫୁସଫୁସ ବଢ଼ିଆ ରୁହେ। ଆଉ ଶଙ୍ଖ ଫୁଙ୍କିଲେ ଗୋଟେ ପବିତ୍ର ଆଧ୍ୟାତ୍ମିକ ବାତାବରଣ ସୃଷ୍ଟି ହୁଏ। ଶଙ୍ଖ ଫୁଙ୍କିବା ଦ୍ୱାରା ଘର ଭିତରେ ଫୁଙ୍କା ହେଲେ ଆସୁରିକ ପ୍ରବୃତ୍ତି ଆସେ ନାହିଁ। ଶଙ୍ଖ ଫୁଙ୍କିବା ଦ୍ୱାରା ଯେତିକି ନକାରାତ୍ମକ ଶକ୍ତି ଥାଏ ପଳେଇଯାଏ, ଇଏ ସବୁ ଅଛି। କିନ୍ତୁ ଆଜି ଯେଉଁ ପ୍ରତିଯୋଗିତାମୂଳକ ଏମାନେ ଶଙ୍ଖ ଫୁଙ୍କିଲେ, ଆଗରୁ ଯଦି ଅଭ୍ୟାସ ନଥିବ ଜଣେ ଶଙ୍ଖ ଫୁଙ୍କି ପାରିବନି। ଆଉ ବହୁତ ସବୁଠାରୁ ବଢ଼ିଆ ବଜେଇଲେ ଧରାଶ୍ରୀ ମ୍ୟାଡ଼ାମ୍।
ଆଜ୍ଞା ମ୍ୟାମ୍, ନମସ୍କାର।
ସେ ବଢ଼ିଆ ବଜେଇଲେ, ତାଙ୍କର ନିଶ୍ୱାସ ଉପରେ କଣ୍ଟ୍ରୋଲ ଅଛି, ଶଙ୍ଖ ଫୁଙ୍କିବା ଜାଣିଛନ୍ତି, ସିଏ ବଢ଼ିଆ ବଜେଇଲେ। ତାଙ୍କ ପାଖକୁ ଯିଏ ଅଛନ୍ତି ପ୍ରଗତି ମ୍ୟାଡ଼ାମ୍, ସିଏ ଶଙ୍ଖଟା ବଜେଇକିରି ଉପରକୁ ମୁହଁଟା ରଖୁଥିଲେ, ଠିକ୍ ଜାଣୁଥିଲେ ଯେ ଶଙ୍ଖଟା ଉପରକୁ ବଜେଇଲେ ଅଧିକ ସମୟ ବାଜିପାରିବ, କିନ୍ତୁ ତାଙ୍କର ସେତିକି ସାହା ହେଉନଥିଲା, କଟି ଯାଉଥିଲେ। ଆଉ ଜଣେ ବୋଧେ ଜାଣିପାରିନଥିଲେ, କେବେ ଆଗରୁ ବଜେଇନ ବୋଧେ?
ନାଇଁ ମ୍ୟାମ୍, ବଜେଇଛି, ଥଣ୍ଡା ବହୁତ ହେଇଯାଇଛି।
ଇଏ କ'ଣ ବାଜିଲାନି ଶଙ୍ଖ?
ନା, ବାଜିଲାନି।
ଯେହେତୁ ତାଙ୍କୁ ଥଣ୍ଡା ହେଇଯାଇଛି ସେଥିପାଇଁ ସେ ଭଲ କରି
ନିଶ୍ୱାସ ନେବାରେ ଟିକେ ଅସୁବିଧା ହେଉଛି।
ଆଚ୍ଛା, ଆଉ ଆମର ଶେଷରେ ଯେଉଁ ମ୍ୟାଡ଼ାମ୍ ଅଛନ୍ତି ସିଏ ବି ବଜେଇବା ପାଇଁ ଚେଷ୍ଟା କରୁଛନ୍ତି, ଭଲ ବି ବଜେଇଛନ୍ତି, କିନ୍ତୁ ବହୁତ କଷ୍ଟ ହେଉଥିଲା ବଜେଇବା ପାଇଁ ତାଙ୍କୁ। ତଥାପି ସମସ୍ତେ ଜାରି ରଖିଛନ୍ତି, ବହୁତ ବଢ଼ିଆ। ଏଇ ଆମରି ସମ୍ପୂର୍ଣ୍ଣ ଲକ୍ଷ୍ମୀମାନେ ସବୁଦିନ ଶଙ୍ଖ ଫୁଙ୍କନ୍ତୁ, ନିରୋଗ ସୁସ୍ଥ ରହନ୍ତୁ, ଘର ବି ଆଧ୍ୟାତ୍ମିକ ଏମାନେ ଲକ୍ଷ୍ମୀ ବନନ୍ତୁ, ଏଇ କାମନା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ।
ସମ୍ପୂର୍ଣ୍ଣ ଲକ୍ଷ୍ମୀ ସେ ସମ୍ପୂର୍ଣ୍ଣ ଲକ୍ଷ୍ମୀ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Tata Play channel number 1757, Airtel DTH channel number 600, Dish TV channel number 1311, Sun Direct channel number 657, D2H channel number 1715 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।